ନିରାକାରବାଦୀଗଣ କହନ୍ତି, ସାକାରବାଦୀଗଣଙ୍କର ଜଡ଼ ମୂର୍ତ୍ତିରେ ନିତ୍ୟତ୍ୱ ବା ସଚ୍ଚିଦାନନ୍ଦମୟ ଚିନ୍ମୟ ତତ୍ତ୍ୱକୁ ଉପାସନା କରାଯାଇପାରେ ନାହିଁ। ତେଣୁ ଉଭୟ ଉଭୟଙ୍କୁ ଏହିପରି ଆରୋପ କରନ୍ତି। ବର୍ତ୍ତମାନ ଆମେ ସିଦ୍ଧାନ୍ତ କରିବା, ବାସ୍ତବରେ ଭଗବାନ ସାକାର କି ନିରାକାର। ଭଗବାନ ଯଦି ସାକାର ହେବେ, ତାହେଲେ ବିଗ୍ରହ ସ୍ୱୀକୃତ ହେବ, ଯଦି ନିରାକାର, ତାହେଲେ ବିଗ୍ରହ ଅସ୍ୱୀକୃତ ହୁଏ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମିନେ ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ବଂଶକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଧ୍ୟ ଗୁରୁପାଦ ପଦ୍ମ ନିତଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଅନନ୍ତବାର ଦଣ୍ଡବତ ପ୍ରଣତି ପୂର୍ବକ ତଦୀୟ ଅହୈତୁକୀ କୃପା କାମନା କରୁଛି। ତତ୍ପଶ୍ଚାତ ବୈଷ୍ଣବଗଣ ଏବଂ ଅନ୍ୟାନ୍ୟ ଶ୍ରୋତା ବନ୍ଧୁଗଣଙ୍କୁ ମୋର ଯଥାଯୋଗ୍ୟ ଅଭିନନ୍ଦନ। ଆଜିର ବିଷୟବସ୍ତୁ ଶ୍ରୀ ବିଗ୍ରହର ସ୍ୱରୂପ। ଶ୍ରୀ ବିଗ୍ରହ କହିଲେ ଭଗବାନଙ୍କର ନିତ୍ୟ ଅପ୍ରାକୃତ ରୂପକୁ ହିଁ ଲକ୍ଷ୍ୟ କରାଯାଏ। ଭଗବାନ ନିଜକୁ ପାଞ୍ଚ ପ୍ରକାରେ ବିସ୍ତାର କରନ୍ତି: ସ୍ୱୟଂ ତତ୍ତ୍ୱ, ବୈଭବ, ବ୍ୟୂହ, ଅନ୍ତର୍ଯାମୀ ଏବଂ ବିଗ୍ରହ ଅର୍ଥାତ୍ ଅର୍ଚ୍ଚାମୂର୍ତ୍ତି। ସ୍ୱୟଂ ରୂପ, ବ୍ୟୂହ, ବୈଭବ ଏ ତିନୋଟି ସ୍ଥିତିରେ ଭଗବାନ ନିତ୍ୟଧାମରେ ବିରାଜମାନ କରନ୍ତି। ଏହି ବ୍ରହ୍ମାଣ୍ଡରେ ଭଗବାନ ଅନ୍ତର୍ଯାମୀ ଏବଂ ଅର୍ଚ୍ଚା ବିଗ୍ରହ ରୂପରେ ଉପସ୍ଥିତ ଅଛନ୍ତି। ଆମେମାନେ ଏହି ପାଞ୍ଚଟି ତତ୍ତ୍ୱରୁ ସ୍ୱୟଂ ତତ୍ତ୍ୱକୁ ଜାଣିଲେ ଯେ ସେ ସ୍ୱୟଂ ସଚ୍ଚିଦାନନ୍ଦମୟ ଭଗବାନ। ବ୍ୟୂହ ରୂପରେ ସେ ଚତୁର୍ବ୍ୟୁହ ରୂପରେ ବୈକୁଣ୍ଠରେ ନିଜକୁ ବିସ୍ତାର କରନ୍ତି। ବୈଭବ ରୂପରେ ତାଙ୍କର ଅନେକ ବିଳାସ ପ୍ରକାଶ ମୂର୍ତ୍ତି ସବୁ ପ୍ରକାଶିତ। ଅନ୍ତର୍ଯାମୀ ରୂପରେ ପ୍ରତ୍ୟେକ ଜୀବଙ୍କର ହୃଦୟ ଭିତରେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ରୂପରେ ବିରାଜିତ। ଏହି ଚାରୋଟିର ନିତ୍ୟତାକୁ ମାନିବା ପାଇଁ କାହାର ଆପତ୍ତି ନାହିଁ, କିନ୍ତୁ ପଞ୍ଚମଟି ଯେଉଁ ବିଗ୍ରହ ଅର୍ଚ୍ଚାତତ୍ତ୍ୱ କେହି ଆପତ୍ତି କରିପାରନ୍ତି, ଭଗବାନ ଇଏ ଜଡ଼ ତତ୍ତ୍ୱ ସହିତ କିପରି ନିଜକୁ ସାମିଲ କଲେ? ଅର୍ଚ୍ଚା ବିଗ୍ରହ କଲେ ସାଧାରଣତଃ ଶିଳା କିମ୍ବା ଚିତ୍ରପଟ କିମ୍ବା କାଷ୍ଠ ଇତ୍ୟାଦିରେ ତ ବିଗ୍ରହ ନିର୍ମିତ ହୁଅନ୍ତି। ସୁତରାଂ ଏହା କିପରି ଅନ୍ୟ ଚାରୋଟି ତତ୍ତ୍ୱ ସହିତ ସାମଞ୍ଜସ୍ୟ ସ୍ଥାପିତ କରାଯାଇପାରିବ? ତେଣୁ ସେହି କାରଣରୁ ଏହି ବିଗ୍ରହ ଉପରେ ହିଁ ଆମର ଆଜି ଆଲୋଚନା ହେବ। ବିଗ୍ରହ କହିଲେ ଶରୀର, ଭଗବାନଙ୍କର ନିତ୍ୟ ରୂପ ହିଁ ବିଗ୍ରହ। ଭଗବାନ ଯେଉଁ ସ୍ୱରୂପରେ ନିଜେ ଅବସ୍ଥାନ କରନ୍ତି ତାହା ହିଁ ତାଙ୍କର ରୂପ, ତାହା ହିଁ ବିଗ୍ରହ। ବିଗ୍ରହ ଆଉ ତାଙ୍କ ଭଗବାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଦେଖନ୍ତୁ, ଭଗବାନ ନିଜକୁ ଯେଉଁ ରୂପରେ ନିତ୍ୟକାଳ ଧାରଣ କରନ୍ତି ତାହା ତାଙ୍କର ସତଚିତ ଆନନ୍ଦମୟ ତନୁ। କିନ୍ତୁ ଆମର ଭାରତବର୍ଷରେ ଦୁଇ ପ୍ରକାର ସାଧକ ଅଛନ୍ତି, ନିରାକାରବାଦୀ ଏବଂ ସାକାରବାଦୀ। ସାକାରବାଦୀଗଣ ବିଗ୍ରହ ଉପାସନା କରନ୍ତି, କାରଣ ସେମାନେ ଭକ୍ତି ମାର୍ଗୀୟ ବୈଷ୍ଣବ। ନିରାକାରବାଦୀଗଣ ଅନ୍ୟାନ୍ୟ ଜ୍ଞାନ ମାର୍ଗୀ ବା ଯୋଗ ମାର୍ଗୀ, ଏମାନେ ଅରୂପର ସମର୍ଥକ। ଏମାନେ ନିତ୍ୟ ବିଗ୍ରହକୁ ସ୍ୱୀକାର କରନ୍ତି ନାହିଁ। ଏଥିରେ ଜଡ଼ତ୍ୱର ଆରୋପ କରି ଭୌତିକତା ଦୋଷରେ ଏହାର ଉପାସନାକୁ ହେୟ ଏବଂ ଘୃଣ୍ୟ ଭାବରେ ପରିତ୍ୟାଗ କରନ୍ତି। ସେମାନଙ୍କର ଯୁକ୍ତି ଯେ ଭଗବାନ ସର୍ବଦା ନିରାକାର, ନିରାକାରଙ୍କୁ ଧ୍ୟାନ କର। ଏହିପରି ବହୁ ସମ୍ପ୍ରଦାୟ ଜଗତରେ ଅଛନ୍ତି। କିନ୍ତୁ ସାକାରବାଦୀଗଣ କହନ୍ତି, ନିରାକାରଙ୍କୁ କିପରି ଧ୍ୟାନ କରିହେବ? ତାଙ୍କର ତ କୌଣସିଟିଏ ହେଲେ କ'ଣ ଥିବ, ଗୋଟିଏ ବିନ୍ଦୁଟିଏ ଥିଲେ ବି ତାଙ୍କୁ ଧ୍ୟାନ କରିହେବ। ନିରାକାରବାଦୀଗଣ କହନ୍ତି, ସାକାରବାଦୀଗଣଙ୍କର ଜଡ଼ ମୂର୍ତ୍ତିରେ ନିତ୍ୟତ୍ୱ ବା ସଚ୍ଚିଦାନନ୍ଦମୟ ଚିନ୍ମୟ ତତ୍ତ୍ୱକୁ ଉପାସନା କରାଯାଇପାରେ ନାହିଁ। ତେଣୁ ଉଭୟ ଉଭୟଙ୍କୁ ଏହିପରି ଆରୋପ କରନ୍ତି। ବର୍ତ୍ତମାନ ଆମେ ସିଦ୍ଧାନ୍ତ କରିବା, ବାସ୍ତବରେ ଭଗବାନ ସାକାର କି ନିରାକାର। ଭଗବାନ ଯଦି ସାକାର ହେବେ, ତାହେଲେ ବିଗ୍ରହ ସ୍ୱୀକୃତ ହେବ। ଯଦି ନିରାକାର, ତାହେଲେ ବିଗ୍ରହ ଅସ୍ୱୀକୃତ ହୁଏ। ନିରାକାର ଶବ୍ଦଟି ବାସ୍ତବରେ ବେଦ ପୁରାଣ ସର୍ବତ୍ର ଉପଲବ୍ଧ ହୁଏ। ଭକ୍ତଗଣ ଯେ ବେଦ ବେଦାନ୍ତକୁ ମାନନ୍ତି ନାହିଁ, ଏକଥା ନୁହେଁ। କିନ୍ତୁ ନିରାକାରର ଯେଉଁ ଆକ୍ଷରିକ ଅର୍ଥଟି କରାଯାଏ ଆକାର ଶୂନ୍ୟ, ଅରୂପ କହିଲେ ରୂପ ଶୂନ୍ୟ, ଏଇଟା ତାର ଭୁଲ ଅର୍ଥ। ଏଇଟା ତ ସାଧାରଣତଃ ପାଠ ନ ପଢ଼ିଥିବା ଲୋକଟି ଏପରି ଅର୍ଥ କରିଦେଇପାରିବ। କିନ୍ତୁ ବାସ୍ତବରେ ବେଦ ବେଦାନ୍ତ ଅଧ୍ୟୟନକାରୀ ଦାର୍ଶନିକମାନଙ୍କ ଦୃଷ୍ଟିରେ କ'ଣ ନିରାକାରର ସାଧାରଣ ଅର୍ଥ ଆକାରହୀନ? ନା, ନିରାକାରର ଅର୍ଥ ଆକାରହୀନ ନୁହେଁ। ଭଗବାନ ନିତ୍ୟକାଳ ହିଁ ସାକାର, ଏହା ଆମକୁ ପ୍ରମାଣ କରିବାକୁ ହବ ଶାସ୍ତ୍ର ସିଦ୍ଧାନ୍ତ ଦେଇ। ପାଶ୍ଚାତ୍ୟ ଦର୍ଶନରେ କାର୍ଯ୍ୟକାରଣବାଦ ଅଛି, ଯାହାକୁ କଜ୍ ଆଣ୍ଡ ଏଫେକ୍ଟ ଥିଓରି କୁହାଯାଏ। କାର୍ଯ୍ୟର ବୀଜ କାରଣରେ ଅବଶ୍ୟ ନିହିତ। ଭଗବାନ ଯଦି ନିରାକାର ହେଇଥାନ୍ତେ, ତାହେଲେ ଏ ସାକାର ଜଗତର ଅସ୍ତିତ୍ୱ କେବେ ସମ୍ଭବ ହୁଅନ୍ତା ନାହିଁ। ଓಂ ପୂର୍ଣ୍ଣମ ଅଦଃ ପୂର୍ଣ୍ଣମ ଇଦମ୍। ଭଗବାନ ପୂର୍ଣ୍ଣତାରେ ଭୂଷିତ ଅଟନ୍ତି ଏବଂ ତାଙ୍କଠାରୁ ଉଦ୍ଭୂତ ଏହି ଜଗତ ମଧ୍ୟ ପୂର୍ଣ୍ଣମୟ। ଏ ଜଗତ, ଏ ଭୌତିକ ଜଗତ ମାୟାମୟ, ଅନିତ୍ୟ ହେଲେ ମଧ୍ୟ ଯେ କେହି ଯଦି ସୂକ୍ଷ୍ମ ରୂପରେ ବିଚାର କରେ, ଏ ଜଗତରେ ବହୁ ବୈଶିଷ୍ଟ୍ୟ ଦେଖିବାକୁ ପାଇବ, ବହୁ ବୈଚିତ୍ର୍ୟ ଦେଖିବାକୁ ପାଇବ। ଏସବୁ କିପରି ସମ୍ଭବ ହୁଏ? ଗୋଟିଏ ନିରାକାର, ଯେ ଶୂନ୍ୟ, ଯାହାର ଆକାର ନାହିଁ, ରୂପ ନାହିଁ, ତାଠାରୁ ଏତେ ସାକାର ରୂପବାନ ବସ୍ତୁ ସମୂହ କିପରି ସୃଷ୍ଟି ହୋଇଛି? ଜଗତରେ ଆମେ ଜୀବ ଜଗତ ଦେଖିବା, ସମସ୍ତଙ୍କର ମୁଖ ଅଲଗା, କାହାର ମୁଖକୁ କାହାର ମୁଖ ମିଶି ନାହିଁ। ଯଦି ଭଗବାନଙ୍କର ନିଜସ୍ୱ ଶରୀର ନାହିଁ, ଏତେ ସବୁ ଆକୃତି ବିକୃତି ରୂପ ସୌନ୍ଦର୍ଯ୍ୟ ସୃଷ୍ଟି କଲେ କିପରି? ସୁତରାଂ ବୃକ୍ଷର ପ୍ରତ୍ୟେକ ଧର୍ମ, ଗୁଣ, ଲକ୍ଷଣ ଯେପରି ବୀଜରେ ସୂକ୍ଷ୍ମ ଭାବରେ ନିହିତ ଥାଏ, ସେହିପରି କାରଣ ସ୍ୱରୂପ ଭଗବାନଙ୍କ ଠାରେ କାର୍ଯ୍ୟରୂପୀ ସାକାରମୟ ଜଗତର ସମସ୍ତ ତତ୍ତ୍ୱ ନିହିତ ଅଛି। Everything has been created out of nothing, ଏଇଟା କେବେ ସମ୍ଭବ ଯୋଗ୍ୟ ନୁହେଁ। ମୋ ଠାରେ କିଛି ନାହିଁ, କିନ୍ତୁ ମୁଁ ସବୁଠାରୁ ବଡ଼ ଦାତା। ଦରିଦ୍ର କେବେ ନିଜକୁ ଦାତା ଭାବେ ଉପସ୍ଥାପିତ କରିପାରେ ନା। ସେହିପରି ଭଗବାନଙ୍କଠାରେ ଯଦି କିଛି ନାହିଁ, ସେ ଜଗତକୁ କିପରି ସୃଷ୍ଟି କଲେ? ଦ୍ୱିତୀୟରେ ବ୍ୟାକରଣ ଦୃଷ୍ଟିରୁ ଦେଖିବା, ଭଗବାନ ଆଦି ପୁରୁଷ, ଭଗବାନ ପ୍ରଥମ ବ୍ୟକ୍ତି। ତାଙ୍କଠାରୁ ଜୀବଜଗତ, ଭୌତିକ ଜଗତ, ତାଙ୍କର ଅନ୍ୟାନ୍ୟ ଅବତାର ରୂପ ସମୂହ ଇତ୍ୟାଦି ସବୁ ସୃଷ୍ଟି ହେଲା। ଯଦି ଭଗବାନ ନିରାକାର ହେଇଥାନ୍ତେ, ତାହେଲେ ନିରାକାର ଶବ୍ଦଟି ମୌଳିକ ଶବ୍ଦ ହେଇଥାନ୍ତା। କିନ୍ତୁ ନିରାକାର ମୌଳିକ ଶବ୍ଦ ନୁହେଁ। ଆକାର ଶବ୍ଦରେ ନିଷେଧାର୍ଥକ ନି ଉପସର୍ଗ ଯୋଗ କଲେ ନିରାକାର ହୁଏ। ଜଣଙ୍କର ଆକାର ଅଛି, କେହି ଯଦି ତାକୁ ଅସ୍ୱୀକାର କରିବାକୁ ଚାହେଁ ତାହେଲେ ଆକାର ନାହିଁ ବୋଲି କହେ। କିନ୍ତୁ ମୂଳରୁ ଯାହାର ଆକାର ନାହିଁ ସେଥିରେ ତ ଆଉ ନି ଲଗେଇ ହେବ ନାହିଁ। ନି ଉପସର୍ଗ ଲଗେଇବାଟା ଅସୁନ୍ଦର, ଅଯୌକ୍ତିକ। ଉଦାହରଣ ସ୍ୱରୂପ, ଘରେ ରାମ ଅଛି, କେହି ଜଣେ ରାମଙ୍କୁ ଖୋଜୁଛି, ରାମଙ୍କୁ ଡାକିବାକୁ ଆସିଛି। ଅର୍ଥାତ୍ ସେ ଜାଣେ ଯେ ଏଇ ଘରେ ରାମ ବୋଲି ଗୋଟିଏ ଲୋକ ରହେ। ଘର ଲୋକ କହିଲେ ରାମ ନାହିଁ, କୁଆଡ଼େ ଯାଇଛି। ଅର୍ଥାତ୍ ରାମ ବୋଲି ଗୋଟିଏ ଲୋକ ରହେ, ସେ ବର୍ତ୍ତମାନ ନାହିଁ। କିନ୍ତୁ ରାମ ବୋଲି ଯଦି ଗୋଟିଏ ଲୋକ ମୂଳରୁ ନଥାନ୍ତା, ସିଏ ନାହିଁ ବୋଲି କହିବାର କିଛି ଅର୍ଥ ହିଁ ନାହିଁ। ଭଗବାନ ଯଦି ମୂଳରୁ ନିରାକାର ହୋଇଥାନ୍ତେ, ତାଙ୍କର ଆକାର ନାହିଁ ବୋଲି କହିବାର କିଛି ଅର୍ଥ ହିଁ ନାହିଁ। ତେଣୁ ନିରାକାର ଶବ୍ଦଟି ଆକାର ଶୂନ୍ୟ ଭଗବତ ପ୍ରତୀତିକୁ ଉପସ୍ଥାପିତ କରିବା ପାଇଁ ଏକ ଅସମ୍ଭବ ଶବ୍ଦ। ତେଣୁ ଭଗବାନ ବାସ୍ତବରେ ସାକାର। ତୃତୀୟତଃ, ଦାର୍ଶନିକ ଦୃଷ୍ଟିକୋଣରୁ ବିଚାର କଲେ ଏହି ପ୍ରସଙ୍ଗରେ ସତ୍କାରଣବାଦ ଓ ଅସତ୍ କାରଣବାଦର ଆଲୋଚନା କରାଯାଉ। ଆମେ ଦେଖିପାରୁ ଯେ ଦାର୍ଶନିକମାନେ କହନ୍ତି ସତରୁ ସତ ବସ୍ତୁ ସୃଷ୍ଟି ହୁଏ, ଅସତରୁ ଅସତ ବସ୍ତୁ ସୃଷ୍ଟି ହୁଏ। ସତରୁ ଅସତ, ଅସତରୁ ସତ୍ ବସ୍ତୁ ସୃଷ୍ଟି ହେବା କେବେ ସମ୍ଭବ ନୁହେଁ। କାରଣ ଭଗବାନ ସାକାର ହୋଇଥିବା ଯୋଗୁଁ ତାଙ୍କଠୁ ସାକାର ଜଗତ ସୃଷ୍ଟି ହେବା ସମ୍ଭବ ହେଇଛି। ନିରାକାର ଠାରୁ ସାକାର ସୃଷ୍ଟି, ସାକାର ଠାରୁ ନିରାକାର ସୃଷ୍ଟି କେବେ ହେଲେ ସମ୍ଭବ ନୁହେଁ। ତେଣୁ ବ୍ରହ୍ମବସ୍ତୁ ଭଗବାନ ନିଶ୍ଚୟ ହିଁ ଆକୃତି ବିଶିଷ୍ଟ, ରୂପବାନ। ତେଣୁ ତାଙ୍କଠାରୁ ଏହି ପରିଦୃଶ୍ୟମାନ ସାକାର ବସ୍ତୁ ସମୂହର ସୃଷ୍ଟି ସ୍ଥିତି ସମ୍ଭବ ହୋଇଛି। କିଛି ନଥିଲା, ହଠାତ୍ ଗୋଟିଏ ସୃଷ୍ଟି ହେଲା। ଯେପରି ଆଧୁନିକ ବିଜ୍ଞାନ କହେ ୱାର୍ଲଡ is an accident. ଏଇଟା ନିରୀଶ୍ୱରବାଦୀ ସଭ୍ୟତାର ଜବରଦସ୍ତିଆ କଥା, ଏହାର ଅର୍ଥ କିଛି ନାହିଁ। କିଛି ନଥିଲା, ହଠାତ୍ ସବୁ ହେଇଗଲା। ତାହେଲେ ଆମେ ଶୂନ୍ୟବାଦୀ ବୌଦ୍ଧଙ୍କୁ ନାସ୍ତିକ ବୋଲି କହିବାର କିଛି କାରଣ ନାହିଁ। ଶୂନ୍ୟରୁ ସବୁ ଆସିଲା, ପୁଣି ସବୁ ଶୂନ୍ୟରେ ମିଳେଇଗଲା। ସେ ଶୂନ୍ୟଟାର ପରିଚୟ କ'ଣ ବୌଦ୍ଧମାନେ ଦେଇପାରିବେ କି ନା? କିନ୍ତୁ ଆମେ ଦେଇପାରିବୁ, ସେ ଜଗତରେ ଭଗବାନ ନିଜେ ହିଁ ଅଛନ୍ତି। ପଣସ ବୀଜରୁ କେବେ ଆମ୍ବ ଗଛ ହୁଏ ନା, କି ଆମ୍ବରୁ ପଣସ ହୁଏ ନା। ତେଣୁ ସାକାର ବସ୍ତୁରୁ ହିଁ ସାକାରର ଉଦ୍ଭବ ହୁଏ। ଏଇଟା ସର୍ବବାଦୀ ସମ୍ମତ ରୂପେ ନିଶ୍ଚିତ ଭାବେ ଗୃହୀତ ହେବ। ତତ୍ପରେ ଦେଖିବା ଯେ ତାହେଲେ ନିରାକାର ଶବ୍ଦ ପ୍ରୟୋଗ ହେଇଛି କାହିଁକି? କେବଳ ବେଦକୁ ଯଦି ଆମେ ସ୍ୱୀକାର କରିବା, ବେଦ ମୂଳ ଗ୍ରନ୍ଥ, ବେଦ ସମସ୍ତ ଜ୍ଞାନର ଭଣ୍ଡାର। ବୃହଦାରଣ୍ୟକ ଉପନିଷଦ କହନ୍ତି ଯେ ଯସ୍ୟ ନିଶ୍ଵସିତଃ, ଯାହାର ନିଶ୍ୱାସରୁ ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ପୁରାଣ, ଇତିହାସ ଇତ୍ୟାଦି ଚତୁର୍ଦ୍ଦଶ ବିଦ୍ୟା ସୃଷ୍ଟି ହୋଇଛି। ନାକ ନଥିଲେ ନିଶ୍ୱାସ ଆସିବ କୁଆଡ଼ୁ? ନା ଅଙ୍ଗ ନଥିଲେ ନାକ ରହିବ କେମିତି? ଐତରୀୟ ଉପନିଷଦ କହନ୍ତି ସ ଐକ୍ଷତଃ, ଭଗବାନ ଭୂତ ପ୍ରକୃତିକୁ ଈକ୍ଷଣ କରି ଜଗତ ସୃଷ୍ଟି କଲେ। ଈକ୍ଷଣ କ୍ରିୟା ଯଦି ହେଉଛି ତା ମାନେ ଚକ୍ଷୁ ଅଛି, ଚକ୍ଷୁ ଯଦି ଅଛି ମସ୍ତକ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଛାନ୍ଦୋଗ୍ୟ ଉପନିଷଦ କହନ୍ତି ପୁଣ୍ଡରୀକମେବ ତସ୍ୟ ଚକ୍ଷୁଣା, ଭଗବାନଙ୍କର ଚକ୍ଷୁ ପଦ୍ମ ପାଖୁଡ଼ା ତୁଲ୍ୟ। ଯାହାର ଚକ୍ଷୁ ଅଛି ତାର ନିଶ୍ଚିତ ଭାବରେ ଶରୀର ରହିଛି। ଏହିପରି ବହୁତ ପ୍ରମାଣ ଯଦି ଆମେମାନେ ଦେଖିବା ଯେ ଭଗବାନଙ୍କର ସବୁ ବର୍ଣ୍ଣନା ଶାସ୍ତ୍ରରେ ରହିଛି। ଶାସ୍ତ୍ର କହନ୍ତି ସେ ତାଙ୍କର ଆଖି ନାହିଁ, କାନ ନାହିଁ, କିଛି ନାହିଁ, କିନ୍ତୁ ଦେଖିପାରନ୍ତି, ଯାଇପାରନ୍ତି, ସବୁ ଗ୍ରହଣ କରିପାରନ୍ତି। ଯାହାର କିଛି ନାହିଁ ସେ ଗ୍ରହଣ କିପରି କରେ? ପ୍ରଶ୍ନ ଉଠିବ। ଯେଉଁଠି ନାହିଁ କୁହାଗଲା, ଯେଉଁଠି ଅଛି କୁହାଗଲା, ଉଭୟ ଭିତରେ ଯଦି କଳହ ହେବ, ତାହେଲେ ବାଦ ବିବାଦ ହେଲେ ଅଛିଟା ହିଁ ବଳବାନ ହେବ। କାହିଁକି? ଯଦି ଗ୍ରହଣ କରିବାର ଶକ୍ତି ଅଛି, ତାହେଲେ ଭଗବାନଙ୍କର ସବୁ ଇନ୍ଦ୍ରିୟ ଅଛି। ବ୍ରହ୍ମସଂହିତା କହନ୍ତି, ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି। ଭଗବାନଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ଇନ୍ଦ୍ରିୟର କାର୍ଯ୍ୟ କରିପାରନ୍ତି। ଭଗବାନ ସ୍ୱଗତ, ସଜାତୀୟ, ବିଜାତୀୟ, ଭେଦ ବିହୀନ, ଅଦ୍ୱୟ ବସ୍ତୁ। ତେଣୁ ଭଗବାନ ନିଜ ଢାଞ୍ଚାରେ ହିଁ ଆମମାନଙ୍କୁ ତିଆରି କରିଛନ୍ତି। ଏପରିକି ଖ୍ରୀଷ୍ଟିଆନ ସ୍ୱୀକୃତ ହୋଇଛି ଯେ God has created man out of his own image. କେହି କେହି କହନ୍ତି ଯେ ମନୁଷ୍ୟ ନିଜ ଛାଞ୍ଚରେ ଭଗବାନଙ୍କୁ ଗଢ଼ିଛି, ତାହା ସମ୍ଭବ ନୁହେଁ। ଭଗବାନ ନିଜେ ଗୀତାରେ କହନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନୁଷୀಂ ତନୁମାଶ୍ରିତಂ ପରଂ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ମୁଁ ମନୁଷ୍ୟ ଶରୀରରେ ଅବତୀର୍ଣ୍ଣ କଲେ ମୂଢ଼ଗଣ ମୋତେ ଉପହାସ କରନ୍ତି, ମୋର ପରମ ତତ୍ତ୍ୱକୁ ଅବଜ୍ଞା କରନ୍ତି। ଏଠାରେ ତନୁ ଶବ୍ଦ କହିଲେ ତାଙ୍କର ନିତ୍ୟ ଶରୀରକୁ ବୁଝାଏ। ଏକଥା ନୁହେଁ ଯେ ନିରାକାର ସାକାର ହୋଇ ଆସନ୍ତି, ସାକାର ପୁଣି ଅବତାର କାର୍ଯ୍ୟ ସରିଲେ ନିରାକାର ହେଇଯାଆନ୍ତି। ନା, ଏପରି ସମ୍ଭବ ନୁହେଁ। କାହିଁକି? ଶାସ୍ତ୍ର କହିଛନ୍ତି ଭଗବାନଙ୍କର ପ୍ରତ୍ୟେକ ରୂପ ଶୁଦ୍ଧ ସତ୍ୱମୟ, ସତ୍ୱାବଲମ୍ବୀ ପରସତ୍ୱ ବିଶୁଦ୍ଧ ସତ୍ୱଂ। ତେଣୁ ଭଗବାନ ନିର୍ଗୁଣ ବସ୍ତୁ। ନିର୍ଗୁଣ ନିରାକାର ଶବ୍ଦର ଅର୍ଥ ହେଲା, ନିର୍ଗୁଣ କହିଲେ ଶୁଦ୍ଧ ସତ୍ୱକୁ ବୁଝାଏ, ଗୁଣଶୂନ୍ୟ ନୁହେଁ। ଯେଉଁ ସତ୍ୱଗୁଣରେ ରଜଗୁଣ ତମଗୁଣର ସ୍ପର୍ଶ ନଥାଏ, ସେଇ ବିଶୁଦ୍ଧ ସତ୍ୱ ନିର୍ଗୁଣ ନାମରେ ପରିଚିତ। ନିରାକାର ଶବ୍ଦ, ଯଦି ଭଗବାନ ନିରାକାର ହେଲେ ହିଁ ବ୍ରହ୍ମ ହେବେ, ଭଗବାନ ହେବେ, ତାହେଲେ ଆମେ କହିବୁ ପଞ୍ଚଭୂତରେ ବାୟୁ ଆକାଶ ମଧ୍ୟ ନିରାକାର। କିନ୍ତୁ ବାୟୁ ଆକାଶ ତ ପଞ୍ଚଭୂତ ବସ୍ତୁ, ଏହା ଚିନ୍ମୟ ବସ୍ତୁ ନୁହେଁ। ପଞ୍ଚଭୂତରେ ଯଦି ନିରାକାର ବିଦ୍ୟମାନ ହେଇପାରେ, କିନ୍ତୁ ବାୟୁ ଆକାଶ ତ ଭଗବାନ ନୁହନ୍ତି। ଯଦି ଭଗବାନ ନିରାକାର ହେବାକୁ ବାଧ୍ୟ, ତାହେଲେ ବାୟୁ ଆକାଶ ମଧ୍ୟ ଭଗବାନ ହୁଅନ୍ତୁ, ତାର ଉପାସନା କରାଯାଉ। ନା, ଏହା କେବେ ସମ୍ଭବ ହେବ ନାହିଁ। ଆଉ ଯଦି କେହି କହନ୍ତି ନିରାକାର ହେଲେ ହିଁ ଭଗବାନ ସର୍ବବ୍ୟାପକ ହେବେ, ତାହେଲେ ଏ ଜଗତରେ ଆକାଶ ବୋଲି ଗୋଟିଏ ଯେଉଁ ନିରାକାର ବସ୍ତୁ ଅଛି, ସେ ତ ସର୍ବବ୍ୟାପୀ, ତାହେଲେ ଆକାଶ କ'ଣ ବ୍ରହ୍ମ? ଇଏ କ'ଣ ବ୍ରହ୍ମଙ୍କର ଏକମାତ୍ର ପରିଚୟ କେବଳ ସର୍ବବ୍ୟାପୀ ଆଉ ନିରାକାର? ନା, ଭଗବାନଙ୍କର ପ୍ରତ୍ୟେକ ଇନ୍ଦ୍ରିୟ ଅଛି, ସେ ଇନ୍ଦ୍ରିୟ ମାଧ୍ୟମରେ ସମସ୍ତ ପ୍ରକାର ବିଳାସ କରନ୍ତି, ଲୀଳା କରନ୍ତି। ସେଥିପାଇଁ ବ୍ରହ୍ମସୂତ୍ର କହନ୍ତି, ଲୋକବତ ତୁ ଲୀଳା କୈବଲ୍ୟମ। ଭଗବାନ ଯେତେବେଳେ ଜଗତରେ ଅବତୀର୍ଣ୍ଣ କରନ୍ତି, ସେ ଲୋକତୁଲ୍ୟ ଲୀଳା କରନ୍ତି। ତା ଦେଖି ଭାବିବାକୁ ହେବ ନାହିଁ ଯେ ଭଗବାନ ଆମ ସ୍ଥିତିରେ ଅଛନ୍ତି। ସେ ତାଙ୍କର ସଚିଦାନନ୍ଦମୟ ସ୍ଥିତିକୁ ହିଁ ବଜାଇ ରଖି ସମସ୍ତ କାର୍ଯ୍ୟ କରନ୍ତି। ତେଣୁ ଗୀତାରେ କହନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ ଦେହଂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ମୋର ଜନ୍ମ କର୍ମକୁ ତତ୍ତ୍ୱତଃ ଯେ ବୁଝିପାରେ, ସେ ଆଉ ପୁନର୍ଜନ୍ମ ନିଏ ନାହିଁ। ତାର ମାନେ ବୁଝିବାକୁ ପଡ଼ିବ ଭଗବାନଙ୍କର ଜନ୍ମଟା କିପରି। ଏ ଜଗତରେ ଭଗବାନ ଅବତରଣ କରନ୍ତି ସାକାର ହୋଇ, ଯେ କଥା ବୁଝିବାକୁ ହେବନି ଭଗବାନ ରଜବୀର୍ଯ୍ୟରୁ ମାତା ପିତାଙ୍କ ଠାରୁ ଅବତୀର୍ଣ୍ଣ ହୁଅନ୍ତି। କାହିଁକି ନା ମାତା ପିତାଙ୍କ ଠାରୁ ଅବତୀର୍ଣ୍ଣ ହେଲା ପରେ ସେ ଅଭିନୟ କରନ୍ତି, ବାସ୍ତବରେ ମାତା ପିତାଙ୍କ ଠାରୁ ସେ ଜନ୍ମ ନିଅନ୍ତି ନାହିଁ। ଯେପରି ସୂର୍ଯ୍ୟ ପୂର୍ବ ଦିଗରୁ ସୃଷ୍ଟ ହୁଅନ୍ତି, ପୂର୍ବ ଦିଗ ସୂର୍ଯ୍ୟର ସୃଷ୍ଟିର କାରଣ ନୁହେଁ। ସେହିପରି ସେହି ମାତା ପିତା ଭଗବାନଙ୍କର ସୃଷ୍ଟିର କାରଣ ନୁହନ୍ତି। ଭଗବାନ ନରଲୀଳା କଲେ ନରଧର୍ମ ଭଗବାନଙ୍କ ଠାରେ ପ୍ରକାଶ ପାଏ। ତେଣୁ ଜନ୍ମର ଏକ ଅଭିନୟ କରନ୍ତି ମାତ୍ର, ଏହା ଅଜଙ୍କର ଜନ୍ମଲୀଳା। ତେଣୁ ଜନ୍ମଟା ତାଙ୍କର ଦିବ୍ୟ। ତେଣୁ ସେ ଗୀତାରେ କହନ୍ତି, ସମ୍ଭବାମି ଆତ୍ମମାୟୟା। ଜୀବ ମାତ୍ରେ ମହାମାୟା ଦ୍ୱାରା ବହିରଙ୍ଗା ଶକ୍ତି ଜଡ଼ ମାୟା ଦ୍ୱାରା ସୃଷ୍ଟି ହୁଏ, କିନ୍ତୁ ଭଗବାନ ଅନ୍ତରଙ୍ଗା ଶକ୍ତି ଦ୍ୱାରା ଜଗତରେ ଅବତୀର୍ଣ୍ଣ ହୁଅନ୍ତି। ସେଥିରେ ଜନ୍ମର ନାହିଁ, ନ ତସ୍ୟ ଧାତୁ ସମ୍ବନ୍ଧ। ତେଣୁ ଭଗବାନଙ୍କର ମାନୁଷୀ ତନୁ ତାଙ୍କର ନିତ୍ୟ ତନୁ, ତାଙ୍କୁ ନିଜ ତୁଲ୍ୟ ଅବଜ୍ଞା କରାଯିବା ଉଚିତ ନୁହେଁ।